ନମସ୍କାର, ବୁଲେଟିନ ଆରମ୍ଭ କରିବା ସେ ଗୁରୁତ୍ୱପୂର୍ଣ୍ଣ ଖବରରୁ, ଯୋଉ ଗୁରୁତ୍ୱପୂର୍ଣ୍ଣ ଖବର ଆଜି ସାରା ବିଶ୍ୱବାସୀ ଦେଖିଛନ୍ତି। ଲଢୁଆ ଯୁଦ୍ଧ ବିମାନ କ୍ରାସର ଲାଇଭ୍ ଭିଡିଓ ଦର୍ଶକ ବନ୍ଧୁ ସାମ୍ନାକୁ ଆସିଛି ଏବଂ ଯାହା ଛାତି ଧରାଇ ଦେବା ଭଳି ଘଟଣା। ଦୁବାଇ ଏୟାର ଶୋ ବେଳେ କ୍ରାସ୍ ହୋଇଛି ଲଢୁଆ ବିମାନ ତେଜସ। ଆମେ କିଛି ସେକେଣ୍ଡ ଭିତରେ ଟିଭି ସ୍କ୍ରିନକୁ ସେ ଦୃଶ୍ୟ ଆଣିବୁ। ଛାତି ଥରା ଭୟଙ୍କର ସେ ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସିଛି, କ୍ରାସ୍ ସମୟର ଭିଡିଓ ଏବଂ କେମିତି ଦୁର୍ଘଟଣା ଘଟିଲା, କୋଉ ପରିସ୍ଥିତିରେ ଘଟିଲା, ସେତେବେଳେ ଦୃଶ୍ୟ କ'ଣ ଥିଲା, ସେ ଚିତ୍ର ମଧ୍ୟ ଆପଣଙ୍କୁ ବର୍ତ୍ତମାନ ଟିଭି ସ୍କ୍ରିନରେ ଦେଖାଇବାକୁ ଚାହିଁବୁ। କିଭଳି ଭାବରେ ତଳକୁ ଆସି କ୍ରାସ୍ ହୋଇଗଲା ଯୁଦ୍ଧ ବିମାନ। ଦୁର୍ଘଟଣାରେ ପାଇଲଟଙ୍କ ମୃତ୍ୟୁ ହୋଇଛି। ଘଟଣାର କୋର୍ଟ ଅଫ ଇନକ୍ୱାରି ନିର୍ଦ୍ଦେଶ ଦିଆଯାଇଛି। ଏ ଭିଜୁଆଲକୁ ଆପଣ ଦେଖିପାରୁଛନ୍ତି, ଦୁବାଇରେ ଯେତେବେଳେ ଏୟାର ଶୋ ବେଳେ କିଭଳି ଭାବରେ ବ୍ଲାଷ୍ଟ କରିଛି ମାତ୍ର କେଇ ସେକେଣ୍ଡ ଭିତରେ। ଆପଣ ପୁରା ଦେଖୁଛନ୍ତି ଚିତ୍ର, ଇଏ ହେଉଛି ପୁରା ଭିଜୁଆଲ ଆପଣଙ୍କୁ ଦେଖାଉଛୁ କେମିତି କୋଉ ପରିସ୍ଥିତିରେ ଏଭଳି ଗୋଟେ ବଡ଼ ଘଟଣା ଘଟିଲା। ଏବଂ ଯେତେବେଳେ ଏ ବିସ୍ଫୋରଣ ପ୍ରାୟ 3ଟା ବେଳେ ଘଟିଛି ଏବଂ ହଜାର ହଜାର ଦର୍ଶକ ବିମାନର ଇଏ ପୁରା ଶୋ ଦେଖୁଥିଲେ। ବିମାନଟି ବାୟୁରେ ଏକ ଚମତ୍କାର ମୋଡ଼ ନେଉଥିବା ବେଳେ ହଠାତ୍ କେମିତି କଣ୍ଟ୍ରୋଲ ହରାଇଛି ଏବଂ କିଛି ସେକେଣ୍ଡ ଭିତରେ ଆଖି ପିଛୁଳାକେ ତେଜସ ଖସି ପଡ଼ି ସିଧା ଦେଖିବା କି ଭୂମି ଆଡ଼କୁ ଯାଉଥିବାର ଦେଖିବାକୁ ମିଳିଛି ଏବଂ ଧକ୍କା ହେବା ମାତ୍ରେ ଗୋଟେ ଜୋରଦାର ବ୍ଲାଷ୍ଟ ମଧ୍ୟ ହୋଇଛି, ବିସ୍ଫୋରଣ ହୋଇଛି ଏବଂ ବିମାନ ବନ୍ଦର ଉପରେ କଳା ଧୂଆଁର ସ୍ତର ମଧ୍ୟ କେମିତି ସୃଷ୍ଟି ହୋଇଛି, ଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଭାରତୀୟ ବାୟୁସେନାର ତେଜସକୁ ନେଇକି ଆମେ ସବୁବେଳେ ଗର୍ବ କରୁ। ଯେତେବେଳେ ଯୁଦ୍ଧ ବିମାନଟି କ୍ରାସ୍ ହୋଇଛି, ପାଇଲଟଙ୍କ ମୃତ୍ୟୁ ହୋଇଛି, ୟାର କୋର୍ଟ ଅଫ ଇନକ୍ୱାରି ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ବିମାନଟି ଆପଣ ଦର୍ଶକ ବନ୍ଧୁ ଟିଭି ସ୍କ୍ରିନରେ ଦେଖୁଛନ୍ତି କେମିତି ନିୟନ୍ତ୍ରଣ ହରାଇ ତଳକୁ ଖସି ଆସୁଛି ଏବଂ ପାଇଲଟ ବାହାରିବାକୁ ସକ୍ଷମ ହୋଇନଥିଲେ। ମାତ୍ର କେଇ ସେକେଣ୍ଡ ଭିତରେ ପୁରା ଘଟଣା ଘଟି ଯାଉଛି ଏବଂ ଘଟଣାସ୍ଥଳରେ ପାଇଲଟଙ୍କର ଜୀବନ ଯାଇଥିବା ବାୟୁସେନା ପକ୍ଷରୁ ସ୍ପଷ୍ଟ ମଧ୍ୟ କରାଯାଇଛି। ଆପଣ ଦେଖୁଛନ୍ତି ଦୁବାଇର ଏୟାର ଶୋରେ ଯେତେବେଳେ ରଣକୌଶଳ ଦେଖାଉଥିବା ବେଳେ ଇଏ ହେଉଛି ଆପଣ ଦେଖନ୍ତୁ ତେଜସ ଦୁର୍ଘଟଣାଗ୍ରସ୍ତ ହେବାର ପୁରା ଚିତ୍ର ଏବଂ ଯାହାକୁ ନେଇକି ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ଏବଂ ଆପଣ ଯେଉଁ ଭିଡିଓ ଦେଖୁଛନ୍ତି, ସାମ୍ନାକୁ ଆସିଥିବା ଭିଡିଓରେ ଦେଖିବାକୁ ସ୍ପଷ୍ଟ ଭାବରେ ମିଳୁଛି ତେଜସ ଯୁଦ୍ଧ ବିମାନ ଆକାଶରେ ଉଡୁଥିବା ବେଳେ ହଠାତ୍ କେମିତି ତଳମୁହାଁ ହେଉଛି ଦର୍ଶକ ବନ୍ଧୁ। ଏହାପରେ ଆପଣ ଦେଖୁଛନ୍ତି ସିଧା ଯାଇକି ଏୟାରପୋର୍ଟ ନିକଟ ବାଲିରେ ବା ଲ୍ୟାଣ୍ଡରେ ଦ୍ରୁତ ଗତିରେ କେମିତି ପିଟି ହେଉଛି। କ୍ରାସ୍ ହେବା ପରେ ଜଳି ପାଉଁଶ ହୋଇଯାଇଛି। ପୁରା କ୍ରାସ୍ର ଦୃଶ୍ୟ ଇଏ କ୍ୟାମେରାରେ କଏଦ ହୋଇଛି ଏବଂ ପାଇଲଟ ଏଥିରୁ ବାହାରିଥିବାର କୌଣସି ପ୍ରକାର ଦେଖାଯାଉ ନାହିଁ ଏବଂ ତାପରେ ତାଙ୍କୁ ପରବର୍ତ୍ତୀ ସମୟରେ ମୃତ ଘୋଷଣା କରାଯାଉଛି। ଏବଂ ଭାରତର ହାଲ ତିଆରି କରିଥିବା ତେଜସ ହେଉଛି ଭାରତୀୟ ବାୟୁସେନାର ଇଏ ହେଉଛି ପ୍ରମୁଖ ଯୁଦ୍ଧ ବିମାନ ଆପଣ ଜାଣନ୍ତି, ଯାହା କ୍ରାସ୍ ହୋଇଛି ଏବଂ ଯେତେବେଳେ ନିଜ ରଣକୌଶଳ ଦେଖାଉଥିବା ବେଳେ ତଳେ ଖସି ପଡ଼ି ଜଳି ପାଉଁଶ ହୋଇଯାଇଛି। ତାପରେ ସର୍ବସମ୍ମୁଖରେ ଯୋଉଠି ହଜାର ହଜାର ଲୋକ ଦେଖୁଛନ୍ତି ଏୟାର ଶୋକୁ, ହଜାର ହଜାର ଲୋକଙ୍କ ଉପସ୍ଥିତିରେ ସର୍ବସମ୍ମୁଖରେ ଏଭଳି ଯେତେବେଳେ ଗୋଟେ ବଡ଼ ଅଘଟଣ ଘଟିଛି ଏବଂ ପୁରା ଅଞ୍ଚଳକୁ ବର୍ତ୍ତମାନ ଏମର୍ଜେନ୍ସି ଲାଗୁ କରାଯାଇଛି। ସତ୍ୟ ଅଛନ୍ତି ଅଧିକ ସୂଚନା ପାଇଁ ଫୋନ ଲାଇନ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟ, ଏ ଦୃଶ୍ୟ କେତେ ଭୟଙ୍କର, ମାତ୍ର କେଇ ସେକେଣ୍ଡ ଭିତରେ କୋଉଭଳି ଭାବରେ ଆପଣ ଦେଖୁଛୁ ଯୁଦ୍ଧ ବିମାନଟି ଆସୁଛି ଏବଂ ତଳେ ପୁରା ଲ୍ୟାଣ୍ଡରେ ପିଟି ହୋଇ ପୁରା ବ୍ଲାଷ୍ଟ ହେଇଯାଉଛି, ପୁରା ଅଞ୍ଚଳ ଧୂଆଁମୟ ହେଇଯାଉଛି, ପୁରା ସ୍ପଷ୍ଟ ହେଉଛି, ଦୃଶ୍ୟ ସ୍ପଷ୍ଟ କରୁଛି ସତ୍ୟ।
ଦେଖନ୍ତୁ ସ୍ୱାଗତିକା, ଯେତେବେଳେ ଏୟାର ଶୋ ଚାଲିଥିଲା, ଏୟାର ଶୋରେ ରଣକୌଶଳ ବା ଯୁଦ୍ଧ କୌଶଳ ପ୍ରଦର୍ଶନ କରିବା ସମୟରେ ଏଇ ଦୁର୍ଘଟଣାର ଶିକାର ହୋଇଛି। ଭାରତର ଯୋଉ ଲଢୁଆ ବିମାନ ରହିଛି, ସେ ଦୁର୍ଘଟଣା ଶିକାର ହୋଇଛି। ଯୋଉ ରହିଛି ନୋଜ ଡ୍ରାଇଭ ବୋଲି କୁହାଯାଉଛି, ଯେ କିଛି ଉଚ୍ଚକୁ ଉଠିବା ପରେ ପୁଣି ଥରେ ତଳକୁ ଆସିକି ପୁଣି ଉପରକୁ ଉଠିବାର ଥିଲା ଏଇ ଯୁଦ୍ଧ ବିମାନକୁ, ଯାହାକୁ ନୋଜ ଡ୍ରାଇଭ ବୋଲି କୁହାଯାଉଛି, ସିଧା ତଳକୁ ଖସିବା। ସେଇ ସମୟରେ ହିଁ ପାଇଲଟ ତାଙ୍କର ନିୟନ୍ତ୍ରଣ ହରାଉଛନ୍ତି। ଆପଣ ଏଇ ଭିଜୁଆଲରେ ମଧ୍ୟ ଆପଣ ଦେଖିପାରୁଥିବେ ଯେ ଯୋଉ ତେଜସ ଫାଇଟର ଜେଟ୍ ରହିଛି ସିଧା ତଳକୁ ଖସୁଛି ଆଉ ତାପରେ ଆଉ ଉଠି ପାରୁନି, ତାପରେ କ୍ରାସ୍ ହେଇଯାଉଛି ବା ତଳେ ପିଟି ହେଇକି ପୁରା ନିଆଁ ପିଣ୍ଡୁଳାରେ ପରିଣତ ହେଇଯାଉଛି, ଧୂଆଁ ଆଉ ନିଆଁରେ ପୁରା ପରିଣତ ହେଇଯାଉଛି ଯୁଦ୍ଧ ବିମାନଟି। ଆଉ ଏଥିରେ ଜଣେ ପାଇଲଟଙ୍କର ମୃତ୍ୟୁ ହେଇଛି। ତ ଏ ଘଟଣାର କୋର୍ଟ ଅଫ ଏନକ୍ୱାରି ନିର୍ଦ୍ଦେଶ ଦିଆଯାଇଛି ବାୟୁସେନା ପକ୍ଷରୁ, କିଭଳି ଆଉ କାହିଁକି ଏଭଳି ଦୁର୍ଘଟଣା ଘଟିଲା। କାରଣ ଦେଖନ୍ତୁ, ଏଇ ଯୋଉ ଏୟାର ଶୋ ରହିଛି, ଏୟାର ଶୋ କୁ ଦକ୍ଷ ପାଇଲଟ
ଆମେ ଚିତ୍ର ଟିକେ ଦର୍ଶକମାନଙ୍କୁ ସେ ଭିଜୁଆଲ ଟିକେ ଆଉ ଟିକେ ଦେଖାଇବା ସତ୍ୟ, ଯେତେବେଳେ ଆକାଶ ମାର୍ଗରୁ ଖସିବା ପରେ ହଠାତ୍ ନିଆଁ ପିଣ୍ଡୁଳାରେ କେମିତି ପରିଣତ ହୋଇଯାଉଛି ତେଜସ ବିମାନ ଏବଂ ଭିଡିଓରେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳିଛି ଏବଂ ଦୁର୍ଘଟଣା ପରେ ସେ ସ୍ଥାନରୁ କିଭଳି ଘନ କଳା।
କଳା ଧୂଆଁ ମଧ୍ୟ ଉଠିଛି ଏବଂ ଯାହାକୁ ନେଇ ସେଠାରେ ଉପସ୍ଥିତ ଲୋକଙ୍କ ଭିତରେ ଆତଙ୍କ ମଧ୍ୟ ଖେଳିଯାଇଛି। ଆମେ ମଧ୍ୟ କହି ରଖୁଛୁ, ଏମିରେଟ୍ସର 40ତମ ପ୍ରତିଷ୍ଠା ଦିବସ, ଯେଉଁଥିରେ କି ଏୟାର ଶୋ ଆୟୋଜିତ ହୋଇଥିଲା, ଯେଉଁଥିରେ ଲଢୁଆ ବିମାନ ଗୁଡ଼ିକ ଉପରେ ଦର୍ଶକ ବନ୍ଧୁ ସମଗ୍ର ବିଶ୍ୱର ନଜର ରହିଥାଏ। ଯେଉଁ ବିମାନ ଯେତେ ପାୱାରଫୁଲ, ଶକ୍ତିଶାଳୀ ପ୍ରଦର୍ଶନ କରିବ, ସେ ଲଢୁଆ ବିମାନ କିଣିବା ପାଇଁ ଅନେକ ଦେଶ ଚାହିଁବେ। କିନ୍ତୁ ଏଭଳି ସମୟରେ ଭାରତୀୟ ଜ୍ଞାନକୌଶଳ ନିର୍ମିତ ତେଜସ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ଇଏ ଭାରତ ପାଇଁ ଆଦୌ ଶୁଭଙ୍କର ନୁହେଁ ବୋଲି ମଧ୍ୟ ବିଶେଷଜ୍ଞମାନେ କହୁଛନ୍ତି। ଚିତ୍ର ହିଁ ସ୍ପଷ୍ଟ କରୁଛି କୋଉଭଳି ଭାବରେ ଭୟଙ୍କର ଭାବରେ ବ୍ଲାଷ୍ଟ କରିଛି, ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଛି। ଧନ୍ୟବାଦ ସତ୍ୟ।